ଯେତେବେଳେ ପ୍ରତି ରବିବାର ଗୋଟେ ପ୍ରଗତିବାଦୀରେ ସ୍ତମ୍ଭ ବାହାରିଥାଏ, ଆମ ସମୟ ଆମ ପ୍ରସଙ୍ଗ ବୋଲିକି, ସେଇ ସ୍ତମ୍ଭରେ ବିଭିନ୍ନ ଘଟଣାବଳୀକୁ ନେଇ ଲେଖା ପ୍ରକାଶ ପାଇଥାଏ। ସେଇ ଲେଖା ଗୁଡ଼ିକୁ ଜଣେ ବିଶିଷ୍ଟ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଯିଏକୁ ସଂକଳନ କରିଛନ୍ତି, ସେଇ ସଂକଳନ ନାଁ ରଖାହେଇଛି ନିର୍ବାଚିତ ସମ୍ପାଦକୀୟ ଏବଂ ଏହାକୁ ପ୍ରୋତ୍ସାହିତ କରିଛନ୍ତି ଜର୍ମାନରେ ରହୁଥିବା ଜଣେ ବିଶିଷ୍ଟ ଓଡ଼ିଆ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ, ଯାହାଙ୍କ ପ୍ରେରଣାରେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଏହାର ସଂକଳନ କରିଛନ୍ତି ଏବଂ 27ଟି ସେଇ ପ୍ରସଙ୍ଗ ନିର୍ବାଚନ କରି ନେଇଛନ୍ତି ପ୍ରଗତିବାଦୀରୁ। ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଁ ବିଭିନ୍ନ ସମୟରେ ଲେଖିଛି, ତା ଦେହରେ ରାଜନୀତି ରହିଛି, ସାମାଜିକ ନୀତି ରହିଛି, ସାରା ଦେଶର ଘଟଣାବଳୀ ରହିଛି, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଘଟଣାବଳୀମାନ ରହିଛି।
ଦେଖନ୍ତୁ, ବହିଟାରେ ଆମେ ଯେ କେବଳ ନିର୍ବାଚନକୁ ନେଇକି ତା ନୁହେଁ। ବାସ୍ତବରେ ଏଇଠି ଯେଉଁ ବହିଟି ବାହାରୁଛି, ମୁଁ ତା'ର ସଂକଳକ ମାତ୍ର। ଶ୍ରୀଯୁକ୍ତ ତ୍ରିପାଠୀ ତାକୁ ହିଁ ଲେଖିଛନ୍ତି ତାଙ୍କର ବିଭିନ୍ନ ସମୟରେ, ବିଶେଷ କରିକି ରବିବାର ତାଙ୍କର ଯେଉଁ ଖବରକାଗଜ ବାହାରେ, ସେ ଖବରକାଗଜରେ ଏକ ନିର୍ଦ୍ଦିଷ୍ଟ ସ୍ତମ୍ଭ ସେ ଲେଖନ୍ତି। ଯେଉଁ ପ୍ରବନ୍ଧ ଗୁଡ଼ିକ ଆପଣ ପାଠ କଲେ, ତାଙ୍କର ସେ ସମସାମୟିକ ସମସ୍ୟା, ସେଇ ସପ୍ତାହର ଘଟଣାବଳୀକୁ ନେଇକରି ସେ ତ ନିଶ୍ଚିତ ଭାବରେ ତାକୁ ଆଲୋଡ଼ିତ କରେ। ତାପରେ ସେ ପ୍ରବନ୍ଧ ଲେଖନ୍ତି, ସ୍ତମ୍ଭ ଲେଖନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ତାଙ୍କର ପ୍ରତ୍ୟେକ ପ୍ରବନ୍ଧରେ ଭାରତୀୟତା, ବିଶେଷ କରି ଗାନ୍ଧୀବାଦର ଝଲକ ଦେଖିବାକୁ ପାଏ। ତେଣୁ ସେ ଦୃଷ୍ଟିରୁ ସେଇଟା ମୋତେ ଖୁବ୍ ଆଲୋଡ଼ିତ କରିଛି ଏବଂ ମୁଁ ଭାବେ ଯେ ଖବରକାଗଜଟି ଥରେ ପଢ଼ିଦେଲା ପରେ ଲୋକମାନେ ତାକୁ ଆଡ଼େଇ ଦିଅନ୍ତି, କିନ୍ତୁ ଏଇଭଳି ଏକ ଉଚ୍ଚ ମାନର ପ୍ରବନ୍ଧ ଗୁଡ଼ିକୁ ଗୋଟେ ବହି ଆକାରରେ ପ୍ରକାଶ କଲେ ହୁଏତ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କ ପାଖରେ ମହାତ୍ମା ଗାନ୍ଧୀ କ'ଣ, କେମିତି ଏବଂ ତାଙ୍କର ଭାବନା କ'ଣ ଥିଲା, ତାକୁ ଗୋଟେ ଉପଲବ୍ଧି କରିପାରିବେ।